ମାନଙ୍କର ଏବଂ ସେମାନଙ୍କର ଅବସ୍ଥା କହିଲେ ନ ସରେ। ନାଳ ମାନଙ୍କରେ ଆମମାନଙ୍କର ମଶା ଧୂଆଁ 1 ଫୁଟ ଉଞ୍ଚର ସେ ଘାସ ରହୁଛି, ଯାହାଦ୍ୱାରା କି ମଶା ଛୁଆ ଜନ୍ମ ନିଏ। ସେ ତାହା ମଧ୍ୟ ସଫା ହଉନି, ପାଣି ଜମିଲେ ଜମି ରହୁଛି।
କଟକ ମହାନଗର ନିଗମ ଉପରେ ବର୍ଷିଲା କଂଗ୍ରେସ। ମହାନଗରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସର ବିକ୍ଷୋଭ ସମାବେଶ। ପରିମଳ ବ୍ୟବସ୍ଥାରେ ସିଏମ୍ସିର ବିଫଳତାକୁ ଗଣାଇଲେ କଂଗ୍ରେସ ନେତା। ସହରର ଅଧିକାଂଶ ୱାର୍ଡରେ ପରିମଳ, ଡ୍ରେନେଜ ବ୍ୟବସ୍ଥା, କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ନେଇ ସରକାର ତଥା ସିଏମ୍ସି ବିଫଳ ବୋଲି ବିକ୍ଷୋଭକାରୀ କହିଛନ୍ତି। ସିଏମ୍ସି ଅଧୀନରେ ବହୁ ୱାର୍ଡରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କୁଢ଼ କୁଢ଼ ଅଳିଆ ଆବର୍ଜନା ପାଇଁ ଲୋକଙ୍କୁ ନାନା ସମସ୍ୟା ଭୋଗ କରିବାକୁ ହେଉଛି। ଏହା ମଶାଙ୍କ ବଂଶବୃଦ୍ଧି କରୁଛି। ଡେଙ୍ଗୁ ଭଳି ରୋଗ ବ୍ୟାପୀ ସହରବାସୀ ନୟାନ୍ତ ହେଲେଣି। ଏପରି ସ୍ଥଳେ ଆଗକୁ ପୂଜା, କିନ୍ତୁ ରାସ୍ତାଘାଟର ଖାଲ ଖମା ପୂରଣ ହେଉନାହିଁ। ଫଳରେ ସେଠାରେ ପାଣି ଜମି ଡେଙ୍ଗୁ ମଶା ବଂଶ ବିସ୍ତାର କରୁଛନ୍ତି। ସହରରେ ମ୍ୟାଲେରିଆ ଅଧିକାରୀ ନାହାନ୍ତି କି ମଶା ପାଇଁ ତେଲ ସିଞ୍ଚନ ହେଉନାହିଁ। ସହର ସାରା ଜାଇକା କମ୍ପାନୀ ବିଦ୍ୟୁତ ପିଏଚ୍ଡି ବିଭାଗ ପକ୍ଷରୁ ରାସ୍ତାକୁ ଖୋଳି ମରାମତି କରୁନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ଆଜି ଆମେ ଚେତାବନୀ ଦେଉଛୁ, ଆଜି ୱାର୍ଣ୍ଣିଂ ଦେଉଛୁ, ଯଦି କମିଶନର ନିରପେକ୍ଷ ଭାବରେ ବିଜେଡ଼ିର ହାତ ବାରିଶ ନ ହୋଇ, ସରକାରଙ୍କର ହାତ ବାରିଶ ନ ହୋଇକରି ତାଙ୍କ ଡ୍ୟୁଟି କଟକ ସହରରେ ନ କରନ୍ତି, ତାହେଲେ ଦୟାକରି ହେଲ୍ଥ ଅଫିସର, କମିଶନର ଯେଉଁଟା ପ୍ରମୁଖ ଦାୟିତ୍ୱ ସେମାନଙ୍କର, ସମସ୍ତ ଜିନିଷ ତାଙ୍କ ଉପରେ ନିର୍ଭର କରୁଛି, ସେ ତାଙ୍କର ଦାୟିତ୍ୱରୁ ନିବୃତ୍ତ ହୋଇଯାଆନ୍ତୁ। କଟକ ହେଉଛି ହଜାର ବର୍ଷର ସଂସ୍କୃତି ସମ୍ପନ୍ନ ଶିକ୍ଷାର ସହର, ପ୍ରମୁଖ ସହର, ଗାରିମା ଅଛି ଓଡ଼ିଶାରେ। ଯଦି କଟକ ଭଳିଆ ସହରରେ ଏଇ ଅବସ୍ଥା, ତାହେଲେ ଓଡ଼ିଶାରେ କ'ଣ ହେଉଥିବ? ଏଠି ବର୍ତ୍ତମାନର ଅର୍ବାନ ମିନିଷ୍ଟର ଅଛନ୍ତି, ପୂର୍ବତନ ଅର୍ବାନ ମିନିଷ୍ଟର ସମୀର ଦେ ମଧ୍ୟ ଏଠି ରହୁଛନ୍ତି, ବିଜେଡ଼ିର 10 ବର୍ଷ ବିଧାୟକ ମଧ୍ୟ ପୂର୍ବରୁ ଥିଲେ ଏବଂ ଆହୁରି ଅନେକ ମଧ୍ୟ କଟକ ସହରରେ ତାଙ୍କ ଦଳର ପ୍ରମୁଖ ଲୋକମାନେ ଏଠାରେ ରହୁଛନ୍ତି। କିନ୍ତୁ ଖାଲି ଖାଇବା ହେଲା ମୁଖ୍ୟ କାମ, ଲୋକଙ୍କର ସେବା ଯୋଗାଇବା ଖାଲି ଇଲେକ୍ସନ ବେଳେ ବଡ଼ ବଡ଼ କଥା କହିଦେବେ, କିନ୍ତୁ କାମ ଶୂନ। ଆଜି ନିର୍ବାଚିତ ପ୍ରତିନିଧିକୁ ଆଜି ଏ ସରକାର ଆଜି ପଚାରି ଯାଉନି। ଏଇ ଡେଙ୍ଗୁ ହେଉଛି, ମ୍ୟାଲେରିଆ ହେଉଛି, କରୋନା ଭଳି ମହାମାରୀ ଆସିଲା, କିନ୍ତୁ ଅଧିକାରୀମାନେ କରିବେ। ତାହେଲେ ଲୋକମାନେ କାହିଁ ନିର୍ବାଚିତ କରି ପଠାଉଛନ୍ତି? କେବଳ ସେବା ଯୋଗାଇବା ପାଇଁ ଲୋକମାନେ ପଠାଉଛନ୍ତି। କଂଗ୍ରେସର ଲଢ଼େଇ ଚାଲିଛି, ଆଗକୁ ମଧ୍ୟ ଚାଲିବ, କାରଣ ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ସମସ୍ୟା ସହିତ ଅଛୁ। ଆଜି ଆମେ ୱାର୍ଣ୍ଣିଂ ଦେଇଛୁ, ଯଦି ସଠିକ ଭାବରେ ନିଗମ ତାର କାର୍ଯ୍ୟ ନ କରେ, ତାହେଲେ ନିଗମ ଆମେ ତାଲା ପକାଇଦେବୁ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।